ଯାହା ଯେମିତି ହେଲା, ବହୁତ ଭଲ ହେଲା 2025 ଆମର। ଆଉ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆସିଗଲି, ଆମ ଦୋକାନ ସାମ୍ନାରେ ମୁଁ ଛିଡ଼ା ହେଇଛି। ଆଉ ଆସନ୍ତୁ, ଦୋକାନ ଭିତରକୁ ଯିବା। ଲୋକନାଥ କ'ଣ କରୁଛି ଟିକେ ଦେଖିବା। କାଲି ମୁଁ ଡାଏରୀ ପଳେଇ ଆଣିଥିଲି, ତାକୁ କହିଥିଲି ସକାଳ ଆସି ଡାଏରୀ ଫାଇରି ସଜାଡ଼ିବି ବୋଲି। ଦେଖିବା ସେ ଡାଏରୀ ଫାଇରି ସଜାଡ଼ି କି ନାହିଁ। ଆଉ ଯେହେତୁ ସତେ ଲୋକନାଥ, ଆଉ ଡାଏରୀ ସବୁ ରେଡ଼ି ହେଇଗଲା?
ଡାଏରୀ ରେଡି ମାନେ ପୁରା ଭୟଙ୍କର ରେଡି। ସକାଳୁ ଆଜି କଣ ହେଇଛି ଜାଣିଛ?
କ'ଣ ହେଇଛି କ'ଣ?
8-10ଟା ଲୋକ ଖାଲି ଫୋନ କରୁଛନ୍ତି, ଆରେ ଭାଇ, ଡାଏରୀ ଦରକାର, ତମେ ଦୋକାନ ବନ୍ଦ କରୁଛ ଭାଇ, କେତେବେଳୁ ଖୋଲିବ, କଣ କରିବ ଭାଇ? ସକାଳ 7ଟାରେ ଆସି ଦୋକାନ ଖୋଲିକି ଡାଏରୀ ବିକି ସାରିଲିଣି, ସାଇଜ ବି କରିସାରିଲିଣି ଭାଇ।
ଯାହା ହଉ, ଡାଏରୀ କାଲି ଆସୁ ଆସୁ ତୁ ଆଜି ସକାଳୁ ସକାଳୁ 7-8ଟା ଡାଏରୀ ବିକି ସାରିଲୁଣି।
ସାଇଜ ଗଦା ହେଇଥିଲା, ଆଉ ଡାଏରୀ ନାହିଁ।
ତାହେଲେ ଡାଏରୀ ପୁଣି ନେଇ ଆସିବା ନା କଣ? ନା ଇଏ ସଇଲା ଆଣିବା?
ଡାଏରୀ ଆଉ ଏତିକି କରି ସରିଯିବନି ଆଜି, ବ୍ୟସ୍ତ କାହିଁ? ସମସ୍ତେ କଣ୍ଟାକ୍ଟ ବି କରୁଛନ୍ତି ଆମ ବନ୍ଧୁମାନେ, ଭାଇମାନେ, ଟେନସନ କଣ ପାଇଁ?
ଇଏ ତ ଆଜି ଏ ଡାଏରୀ ସରିଯିବ। ଆଉ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଆଉ ଲେଟ୍ କରନ୍ତୁ ନାହିଁ। ଆମର ଡାଏରୀ ଅଲରେଡ଼ି ଷ୍ଟକ୍ ହେଇଗଲାଣି ଶ୍ରଦ୍ଧା କମ୍ୟୁନିକେସନରେ। ଆଉ ଆପଣମାନେ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆସନ୍ତୁ। ଯାହାର ଯାହାର ବି ନ୍ୟୁ ଇୟର୍ରେ ଡାଏରୀ ଗିଫ୍ଟ କରିବାର ଅଛି, ବଢ଼ିଆ ବଢ଼ିଆ ଡାଏରୀ ଆସିଛି, ପୁରା ଲେଦର ଭେରିଏଣ୍ଟର, ପୁରା ଶସ୍ତା ଲାଗିବ ଆପଣଙ୍କୁ। ଆଉ ଲେଟ୍ କରନ୍ତୁ ନାହିଁ ସାଙ୍ଗମାନେ। ବଢ଼ିଆ ବଢ଼ିଆ ଡାଏରୀ, ବଢ଼ିଆ ବଢ଼ିଆ ପେନ୍ ଆଉ ନ୍ୟୁ ଇୟର୍ର କ୍ୟାଲେଣ୍ଡର ବି ଆସିଯାଇଛି। ଆସନ୍ତୁ, ସେଲିବ୍ରେଟ୍ କରନ୍ତୁ ନୂଆ ବର୍ଷକୁ 2026କୁ ଡାଏରୀ ଗିଫ୍ଟ କରିକି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।